ସୁଦାମା, ଏବେ ଏ ବସ୍ତ୍ର ଆଉ କି ଆବଶ୍ୟକ? ଏହା ତ ପରିଧାନର ଯୋଗ୍ୟ ମଧ୍ୟ ନୁହେଁ।
ନାହିଁ ମିତ୍ର, ଏହା ହିଁ ତ ମୋ ପରିଚୟ। ଏ ନୂତନ ବସ୍ତ୍ରକୁ ପରିଧାନ କରି ମୁଁ ଯେମିତି ମୋ ବାସ୍ତବିକତାକୁ ନ ଭୁଲିଯାଏ। ଏ ବସ୍ତ୍ର ମୋ ପାଦକୁ ଧରିତ୍ରୀ ଉପରେ ରଖିବ ମିତ୍ର।
ଠିକ ଅଛି, ଯିବା।
ହଁ ହଁ ମିତ୍ର।
ଏଇ ନିଅ, ୟାକୁ ଉପହାରରେ ଶ୍ରୀକୃଷ୍ଣଙ୍କୁ ଦେଇଦବ।
ସୁଦାମା, ଇଏ କଣ?
କିଛି ବି ନୁହଁ, କିଛି ନୁହଁ।
ଯଦି କିଛି ବି ନାହିଁ ତାହେଲେ ମତେ ଲୁଚାଉଛ କାହିଁକି?
ନାହିଁ ମିତ୍ର, ସେମିତି କିଛି ବି ନାହିଁ, କିଛି ବି ବିଶେଷ ନୁହେଁ।
ବିଶେଷ କି ସାମାନ୍ୟ ତାହା ତ ମୁଁ ଅବଶ୍ୟ ଦେଖିବି। ଦେଖାଅ ମତେ। ସୁଦାମା, ସୁଦାମା, ଏମିତି ବି କଣ ଅଛି ଯେ ନିଜ ମିତ୍ରଙ୍କୁ ଲୁଚଉଛ?
ଜିଦ୍ଦି କରନି କୃଷ୍ଣ, କିଛି ନାହିଁ ଏଥିରେ। ହଁ, କିଛି ବି ନାହିଁ।
ହେ ସୁଦାମା, ଦ୍ୱାରକାଧୀଶ ପଚାରୁଛନ୍ତି, କହିଦିଅନ୍ତୁ ନା, ନିଜ ମିତ୍ରଙ୍କୁ କଣ ଲୁଚଉଛନ୍ତି?
ହେ କୃଷ୍ଣ, କାହିଁକି ତୁମର ଏହି ମିତ୍ରକୁ ଲଜ୍ଜିତ ହେବା ପାଇଁ ବିବଶ କରୁଛ? ତମେ ହେଉଛ ଚକ୍ରବର୍ତ୍ତୀ ସମ୍ରାଟ। ଏପରି ପ୍ରାସାଦ, ଏପରି ଐଶ୍ୱର୍ଯ୍ୟ, କେମିତି ଏ ସୁଦାମା ତମକୁ ଏ ତାଣ୍ଡୁଳ ଦେଇ ତୁମର ଅପମାନ କରିବ? କେମିତି ଦେବି ତୁମକୁ ଏ ତୁଚ୍ଛ ଉପହାର?
ଆରେ କୁହ ନା ସୁଦାମା, ଏମିତି କଣ ଲୁଚଉଛ ମତେ ତୁମେ?
କିଛି ନାହିଁ ମିତ୍ର, କିଛି ନାହିଁ।
ମତେ ତ ଲାଗୁଛି ଅବଶ୍ୟ ଇଏ କୌଣସି ଖାଦ୍ୟପେୟର ସାମଗ୍ରୀ। ବାଲ୍ୟକାଳରେ ମଧ୍ୟ ସୁଦାମା ଖାଦ୍ୟପେୟ ବିଷୟରେ ବହୁତ ସ୍ୱାର୍ଥୀ ଥିଲେ। ଯଦି ମୁଁ ହଟ ନ କରିବି ତେବେ ମୋ ସହିତ ବାଣ୍ଟିବେ ମଧ୍ୟ ନାହିଁ।
ନାହିଁ ମିତ୍ର, ଏମିତି କିଛି ବି କଥା ନାହିଁ।
ଆରେ ଯଦି ସେମିତି କିଛି କଥା ନାହିଁ ତାହେଲେ ଲୁଚଉଛ କାହିଁକି ମତେ? ଦେଖାଅନି ସଙ୍କୋଚରେ। ଦେଖାଇବ ନାହିଁ ନା? କିଛି କଥା ନାହିଁ, ମୁଁ ସ୍ୱୟଂ ହିଁ ଦେଖି ନେଉଛି।
ଆରେ କୃଷ୍ଣ, ତୁମ ଭାଉଜ ତୁମ ପାଇଁ କିଛି ବି ଦେଇନାହାନ୍ତି।
ସୁଦାମା, ଏବେ ତୁମର ହଟ ଦେଖି ମତେ ସନ୍ଦେହ ହେଉଛି ଯେ ଅବଶ୍ୟ ଏହା କୌଣସି ସ୍ୱାଦିଷ୍ଟ ବ୍ୟଞ୍ଜନ। ଭାଉଜ ବଡ଼ ସ୍ନେହର ସହିତ ମୋ ପାଇଁ ପଠେଇଥିବେ, କିନ୍ତୁ ତୁମେ ଏହାକୁ ମଧ୍ୟ ଖାଇଦେବା ଲୋଭରେ ଅଛ। ମୁଁ କିନ୍ତୁ ତୁମକୁ ଏପରି କରିବାକୁ ଦେବିନି।
ଆରେ ନା କୃଷ୍ଣ,
ଦିଅ। ମୁଁ ଜାଣିଥିଲି ଭାଉଜ ବିନା ଉପହାରରେ ମୋ ପାଖକୁ ତୁମକୁ କଦାପି ପଠାଇବେ ନାହିଁ। ମୁଁ ବି ଟିକେ ଦେଖେ କେତେ ସ୍ନେହ କରନ୍ତି ମୋ ଭାଉଜ ମତେ।
କୃଷ୍ଣ, ସେ ପୁଟୁଳିକୁ ଖୋଲ ନାହିଁ।
ସୁଦାମା, ଏହି ଉପହାର ମୋ ପାଇଁ ପଠାଯାଇଥିଲା, ଯାହା ମୋ ପାଖକୁ ଆସିଯାଇଛି। ଏବେ ଏହା ଉପରେ ତୁମର କୌଣସି ଅଧିକାର ନାହିଁ। ଦେଖିବାକୁ ଦିଅ ମତେ।
ଖୁଦ ଭଜା।
କୃଷ୍ଣ, ମୁଁ ହଠାତ୍ କରି ଗୃହରୁ ବାହାରି ତୁମ ପାଖକୁ ଆସିବାର ନିଷ୍ପତ୍ତି ନେଇଥିଲି, ଆଉ ସେତେବେଳେ କିଛି ବିଶେଷ ନଥିଲା ଗୃହରେ ମୋର। ତେଣୁ ଇଏ ତୁମ ଭାଉଜ ତୁମ ପାଇଁ ଏଇତକ ପଠେଇଛନ୍ତି। ମତେ କ୍ଷମା କର ମିତ୍ର, ମତେ କ୍ଷମା କର କୃଷ୍ଣ।
କ୍ଷମା? ତୁମେ ଏ ଖୁଦ ଭଜା ରୂପୀ ଅମୃତ ପାଇଁ ମତେ କ୍ଷମା ମାଗୁଛ ମିତ୍ର? କାହିଁକି ଲଜ୍ଜିତ କରୁଛ ନିଜ ମିତ୍ରଙ୍କୁ? କେତେ ପ୍ରେମରେ ଭାଉଜ ୟାକୁ ମୋ ପାଇଁ ପ୍ରସ୍ତୁତ କରିଥିବେ, କେତେ ସ୍ନେହରେ ମୋ ପାଇଁ ବାନ୍ଧିକି ଦେଇଥିବେ ଏହାକୁ, ଯେ ତୁମେ ଏହାକୁ ମତେ ଦେବ। କାହିଁକି ନିଜ ହୃଦୟରେ ଏକଥା ବାହାର କରିଦେଉନ ଯେ ସମୟ ସହିତ ଯଦି କିଛି ବଦଳିଛି, ତାହେଲେ ମୋର ନିବାସ ବଦଳିଛି, ମୋର ବସ୍ତ୍ର ବଦଳିଛି, ଏହି ଆଭୂଷଣ ବଦଳିଛି, କିନ୍ତୁ ମୋର ମିତ୍ରତାକୁ, ମୋର ମିତ୍ରତା ନା ଏ ସମୟ ବଦଳାଇ ପାରିଛି, ଆଉ ନା ହିଁ କେବେ ବଦଳାଇ ପାରିବ ମିତ୍ର। ଆଉ ଯଦି ତୁମକୁ କ୍ଷମା ମାଗିବାର ଅଛି ନା, ତେବେ ଭାଉଜ ପଠାଇଥିବା ଏ ଉପହାରକୁ ଲୁଚେଇବା ପାଇଁ କ୍ଷମା ମାଗ ତୁମେ। ମୋ ପାଇଁ ତ ଇଏ ସମ୍ପୂର୍ଣ୍ଣ ସଂସାରରେ ସବୁଠାରୁ ଉତ୍ତମ, ସବୁଠାରୁ ଅଲୌକିକ। ଏହି ତିନି ମୁଠା ଖୁଦ ଭଜା ପାଇଁ ତ ମୁଁ ତିନି ଲୋକକୁ ସମର୍ପି ଦେଇପାରିବି। ହଁ ସୁଦାମା, ତିନି ଲୋକକୁ ସମର୍ପି ଦେଇପାରିବି।
मित्र प्रेम में हो गए भावुक दया निधान, बिन सोचे करने चले तीन लोक का दान। भेंट ये अति अनमोल है, जिसमें प्रेम अपार, इसके आगे तो लगे तीनों लोक आसार, तीनों लोक आसार।
ସ୍ୱାମୀ, ଆପଣ ପ୍ରଥମ ମୁଠାରେ ପୃଥିବୀ ଲୋକ ଆଉ ଦ୍ୱିତୀୟ ମୁଠାରେ ସ୍ୱର୍ଗଲୋକ ଦାନ କରିଦେଲେ। ତୃତୀୟ ମୁଠାରେ ବୈକୁଣ୍ଠ ଲୋକ ଆଉ ଦ୍ୱାରକା ଯଦି ଦାନ କରିଦେବେ, ତେବେ ଆପଣ ସ୍ୱୟଂ ଭିକ୍ଷୁକ ହେଇଯିବେ। ଥାଉ ସ୍ୱାମୀ।
ସେଇ ଚାଉଳର ଗୋଟିଏ ଦାନ ତୁମର ସ୍ମରଣ ଅଛି, ଯାହା ସୁଦାମା ଆମକୁ ଅର୍ପଣ କରିଥିଲେ? ଆଉ ସେତେବେଳେ ମୁଁ କହିଥିଲି ଯେ ଏହି ଦାନର ଋଣ ମୋତେ ଶୁଝିବାକୁ ପଡ଼ିବ। ସେଇଆ ହିଁ ତ ଆଜି କରୁଛି। ସୁଦାମାଙ୍କ ପାଖରେ ସେତେବେଳେ ସେହି ଏକମାତ୍ର ଦାନା ହିଁ ତାଙ୍କର ସମ୍ପତ୍ତି ଥିଲା। ଯେତେବେଳେ ସୁଦାମା ସେ ଅନ୍ନର ଦାନକୁ ମୋତେ ଅର୍ପଣ କରିବା ସମୟରେ ଥରେ ହେଲେ ଚିନ୍ତା କଲେ ନାହିଁ, ତେବେ ମୁଁ କାହିଁକି ମୋର ସବୁକିଛି ଅର୍ପଣ କରିଦେଇ ଏହି ମିତ୍ରତାର ଋଣକୁ ନ ଶୁଝିବି?
तीजा कौन खाने चले जो ही कृष्ण कन्हाई, सत्यभामा जी ने तभी चालाकी दिखलाई। रोक लिया श्री कृष्ण को, समझाया है नाथ, दे दोगे सर्वस्व तो बचेगा क्या निज हाथ।
ସ୍ୱାମୀ, ସେତିକି ଥାଉ ନା। ଏ କିପରି କଥା? ଭାଉଜ ପଠେଇଥିବା ତଣ୍ଡୁଳ ଆପଣ ଏକାକୀ କେମିତି ଖାଇପାରିବେ? ଆମକୁ ବି ଦିଅନ୍ତୁ, ଆମର ବି ଅଧିକାର ଅଛି ୟା ଉପରେ, ଦିଅନ୍ତୁ। କ୍ଷମା କରିବେ ସ୍ୱାମୀ, ଯଦି ଆପଣଙ୍କୁ ମୁଁ ଅଟକେଇ ନଥାନ୍ତି ତେବେ ବୈକୁଣ୍ଠ ଲୋକ ଆଉ ଦ୍ୱାରକା ମଧ୍ୟ ଦାନରେ ଚାଲିଯାଇଥାନ୍ତା। କ୍ଷମା କରିବେ।
ସୁଦାମା, ତୁମେ ତ କିଛି କହିଲନି। ତୁମର ଜୀବନ କେମିତି କଟୁଛି? ସବୁ କୁଶଳ ତ ଅଛି ନା?
ପିତାଶ୍ରୀ, ଭୋକରେ ମୋର ପେଟ କଣ ହେଇଯାଉଛି।
ପିତାଶ୍ରୀ, କିଛି ତ କରନ୍ତୁ ପିତାଶ୍ରୀ, କୋଉଠୁ ହେଲେ ବି ଆମ ପାଇଁ ଭୋଜନ ଆଣି ଦିଅନ୍ତୁ ନା ପିତାଶ୍ରୀ।
ଏଇ ପିଲାମାନଙ୍କୁ ଟିକେ ଦେଖିଲ, ଏମାନଙ୍କ ମୁହଁକୁ ଟିକେ ଭଲ କରି ଚାହିଁଲ। କିଏ ଜାଣେ ଏମାନଙ୍କ ମଧ୍ୟରୁ କୋଉ ପିଲା କୋଉ ଦିନ ତମ ଧର୍ମ ପାଇଁ ବଳି ପଡ଼ିଯିବ।
ଭାଉଜ ଆଉ ପିଲାମାନେ ଆନନ୍ଦରେ ଅଛନ୍ତି ନା?
କୃଷ୍ଣ, ମୁଁ ବହୁତ ଥକି ଯାଇଛି କୃଷ୍ଣ, ବିଶ୍ରାମ କରିବାକୁ ଚାହୁଁଛି।
ଠିକ କଥା କହୁଛନ୍ତି ସ୍ୱାମୀ। ଏତେ ଦୂରରୁ ଯାତ୍ରା କରିକି ଆସିଛନ୍ତି, ଏବେ କିଛି ସମୟ ତାଙ୍କୁ ବିଶ୍ରାମ କରିବାକୁ ଦିଅନ୍ତୁ। ତାପରେ ଦୁଇ ମିତ୍ର ଶାନ୍ତିରେ ବସି ପରସ୍ପର ସହିତ ମନ ଭରି ସୁଖ ଦୁଃଖ ହେବେ।
ସୁଦାମା, ଠିକ ଅଛି, ତୁମେ ବିଶ୍ରାମ କରିନିଅ, କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ ବିଶ୍ରାମ କରିବାକୁ ଦେବିନି। କେତେ ବର୍ଷ ପଶ୍ଚାତ ଭେଟ ହେଇଛି, ବହୁତ କଥା ହେବାର ଅଛି ତୁମ ସହିତ ମୋର। ଚାଲନ୍ତୁ ଦେବୀମାନେ।
ସୁଶୀଳା, ମୁଁ କେମିତି ମୋ ଅବସ୍ଥା କହିବି? କେମିତି ସହାୟତା ମାଗିବି କୃଷ୍ଣଙ୍କୁ? ମୋତେ କ୍ଷମା କରିଦେବ ସୁଶୀଳା।
ମା, ବହୁତ ଭୋକ ଲାଗୁଛି ମା। ମା, ଏତେ କମ୍ ଖାଇବା କାହିଁକି ଦଉଛ?
ମା, ଆହୁରି ବି ତ ଭୋଜନ ଅଛି, ତାକୁ କାହିଁକି ଦେଲନି?
ପୁତ୍ର, ଏବେ ମହାଜନଙ୍କ ତରଫରୁ ଆଉ ଭୋଜନ ଦିଆଯିବନି। ଯେପର୍ଯ୍ୟନ୍ତ ତୁମ ପିତାଶ୍ରୀ ଶ୍ରୀକୃଷ୍ଣଙ୍କ ପାଖରୁ ଫେରି ନ ଆସିଛନ୍ତି, ଆମ କ୍ଷୁଧା ଶାନ୍ତ କରିବା ପାଇଁ କେବଳ ଏତିକି ଭୋଜନ ଅଛି। ସେଥିପାଇଁ ଏହାକୁ ରଖି ଆମେ ଅଳ୍ପ ଅଳ୍ପ କରି ଖାଇ ଆମର କାମ ଚଳିବାକୁ ପଡ଼ିବ। ପିଲାମାନେ, ଖାଇଦିଅ ପିଲାମାନେ। ତମେ କେବେ ଫେରିବ ସ୍ୱାମୀ? କେବେ ଶ୍ରୀକୃଷ୍ଣଙ୍କ ଠାରୁ ଆମ ଦାରିଦ୍ର୍ୟତା ଦୂର କରିବାର ସାଧନ ଆଣିବ ତମେ?
ପୁନଃ କୃଷ୍ଣଙ୍କୁ ତ ମୋ ଅବସ୍ଥା ବିଷୟରେ କହିପାରିଲିନି। ମୁଁ କେମିତି କହିବି ତାଙ୍କୁ ଯେ ଯୋଉ ମିତ୍ରକୁ ଏତେ ମାନ ସମ୍ମାନ ଆଉ ପ୍ରେମ ଦଉଛ, ସେ ତ ଏତେ ଯୋଗ୍ୟ ନୁହେଁ ଯେ ନିଜ ପରିବାରକୁ ଦି ଓଳି ଦି ମୁଠା ଭୋଜନ ଦେଇପାରିବ। କେମିତି କହିବି ଯେ ମୋତେ ତୁମର ସହାୟତାର ଆବଶ୍ୟକତା ଅଛି?